Good morning, dear parents and students. Welcome to my channel 9th and 10th Mathematical Inclined. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ପାର୍ଟ 1। ଏହି ବିଷୟର ବେସିକ୍ କନସେପ୍ଟ ଗୁଡ଼ିକ ଚାଲ ଜାଣିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆମେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। Let's go. Set ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଶେଷ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେପରି ନିଭ୍ରସ୍ତ ଓ ନିସ୍ତେଜ ହୋଇଯାଆନ୍ତି, ସେଟ୍ ତତ୍ତ୍ୱ ବିନା ଗଣିତଶାସ୍ତ୍ରର ବିଭିନ୍ନ ବିଭାଗ ଯଥା ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦିର ଅବସ୍ଥା ଠିକ୍ ସେହିପରି ହୋଇଥାଏ। ସେଟ୍ ତତ୍ତ୍ୱ ଗଣିତକୁ ସହଜ ଓ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍ ଓ ଏହାର ଉପାଦାନ, ସେଟ୍ର ଲିଖନ ପଦ୍ଧତି, ସସୀମ ସେଟ୍ ଓ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ସମ୍ବନ୍ଧରେ ସୂଚନା ପାଇବା ସହ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ପାଠ ପଢ଼ିସାରିଛ। ଏଥିସହ ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଗୁଡ଼ିକ ଧାରଣା ସ୍ପଷ୍ଟ କରିବା ପାଇଁ ଭେନ୍ ଚିତ୍ରର ଆବଶ୍ୟକ ମଧ୍ୟ ଉପଲବ୍ଧି କରିଛ। ଏହି ଅଧ୍ୟାୟରେ ସେହି ପ୍ରକ୍ରିୟା ତଥା ଅନ୍ୟ କିଛି ନୂତନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ପଢ଼ିବା ପୂର୍ବ ପାଠର ପର୍ଯ୍ୟାଲୋଚନା। ସେଟ୍ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ତଥ୍ୟଗୁଡ଼ିକ ସାମାନ୍ୟ ରୂପେ ପୁନଃ ଆଲୋଚନା କରିବା ପ୍ରଥମେ କରିବା। ଫାର୍ଷ୍ଟ ଆମେ ପଢ଼ିବା ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ସେଟ୍ର ଉପାଦାନ ଏ ଦୁଇଟି ସଂଜ୍ଞା ନାହିଁ, ମାତ୍ର ଆମକୁ ଏକ ସେଟ୍ ଏସ୍ ଓ ଏକ ବସ୍ତୁ ଦିଆଗଲେ ଆମେ କହିପାରିବା ଉଚିତ ଯେ ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଏକ ଉପାଦାନ, କିମ୍ବା X does not belongs to S, ଅର୍ଥାତ୍ ଏକ୍ସ ସେଟ୍ ଏସ୍ର ଉପାଦାନ ନୁହେଁ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ସେଗୁଡ଼ିକ ହେଲା ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ଫାର୍ଷ୍ଟ ଆମେ ପଢ଼ିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି ଆମେ କାହାକୁ କହିବା? ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକ ଲେଖାଯାଏ ନାହିଁ। ଯେପରିକି S equal to 1 2 3 4 5, then ବନ୍ଧନୀ ରହିଲା। ନେକ୍ସଟ ଆମେ ଆଉ କ'ଣ ଗୋଟେ ଉଦାହରଣ ଦେଇପାରିବା ନା ଏନ୍ ଏ ଇକ୍ୱାଲ୍ ଟୁ, ଯଦି ସେଟ୍ଟି ଆମର ଏନ୍ ଏ ହୁଏ, ତାହେଲେ n equal to 1 2 3 4 5 6 dot dot dot, ଆମେ ସେଇଟାକୁ ବି ମଧ୍ୟ ବନ୍ଧନୀ ଭାବରେ ଲେଖିପାରିବା। ଆମେ ନେକ୍ସଟ ଇତ୍ୟାଦି ଆଉ କିଛି ବି ଆମେ ସେହିପରି ଉଦାହରଣ ନେଇପାରିବା। ନେକ୍ସଟ ଆମେ ପଢ଼ିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଏଇ ଦୁଇଟି ସେଟ୍କୁ ଉପାଦାନମାନଙ୍କ ସାଧାରଣ ଧର୍ମକୁ ଭିତ୍ତି କରି ଲେଖାଯାଏ। ଯେପରିକି S equal to X subset X ଏକ ଗଣନ ସଂଖ୍ୟା ଓ X less than equal to X less than equal to 5। Next ଆମେ ଏନ୍ ଏକ ଉଦାହରଣ ଦେବା। ଏନ୍ ଏ ଉଦାହରଣରେ କ'ଣ ଦେବା ନା ଏକ୍ସ ସବସେଟ୍ ଏକ୍ସ ଏକ ଗଣନ ସଂଖ୍ୟା। ନେକ୍ସଟ ଆମେ ପଢ଼ିବା ସସୀମ ଓ ଅସୀମ ସେଟ୍। ତେବେ ଆମେ ସସୀମ ଓ ଅସୀମ ସେଟ୍ କାହାକୁ କହିବା? ଯଦି କୌଣସି ସେଟ୍ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ସମାପ୍ତି ଘଟେ, ତେବେ ସଂଖ୍ୟା ସେଟ୍ଟି ଏକ ସସୀମ ସେଟ୍ ଅଟେ। ଅନ୍ୟପକ୍ଷରେ ଏକ ଗଣନ ସଂଖ୍ୟାର ଗଣନା ପ୍ରକ୍ରିୟା ସମାପ୍ତି ନ ଘଟୁଥିଲେ ଉକ୍ତ ସେଟ୍କୁ ଏକ ଅସୀମ ସେଟ୍ କୁହାଯାଏ। ତେବେ ଆମେ ସସୀମ ସେଟ୍କୁ ଆମେ କିପରି ଲେଖିବା ନା ସସୀମ ସେଟ୍କୁ ଏର ଉପାଦାନମାନଙ୍କ ସଂଖ୍ୟାକୁ ଏର କାର୍ଡ଼ିନାଲ ଦ୍ୱାରା କିମ୍ବା ଏନ୍ ଆମେ ବନ୍ଧନୀ ଭିତରେ ଏ, ସେଇଟାକୁ ମଧ୍ୟ ଆମର କୁହାଯାଏ ଏ କାର୍ଡ଼ିନାଲ ଦ୍ୱାରା ସୂଚାଇଥାଏ। ନେକ୍ସଟ ଆମେ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆମେ କାହାକୁ କହିବା? ଯଦି କୌଣସି ସେଟ୍ ଉପାଦାନ ବିହୀନ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ବା ଆମେ ଦୁଇଟି ବନ୍ଧନୀ ଖୋଲା ଖୋଲା ଦ୍ୱାରା ମଧ୍ୟ ସୂଚିତ କରିପାରିବା। ନେକ୍ସଟ ଆମେ ପଢ଼ିବା ଉପସେଟ୍। ଉପସେଟ୍ ଆମେ କାହାକୁ କହିବା ନା ଦୁଇଟି ସେଟ୍ର ସମାନତା, ସରି, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ। ଏହାକୁ ଏ ସବସେଟ୍ ବି ବା ବି ସବସେଟ୍ ଏ ଭାବେ ପ୍ରକାଶ କରାଯାଏ। ଏ ସବସେଟ୍ ବିର ଅର୍ଥ ହେଉଛି X belongs to A, then X belongs to B. Next ଆମେ ଏଠି କ'ଣ ମନେ ରଖ, ଏଇଥିରେ ମନେ ରଖିବା ପାଇଁ ଗୋଟେ ଜିନିଷ ଅଛି, ତାକୁ ମନେ ରଖ ପିଲାମାନେ। ଏଠି ଦୁଇଟି ଇମ୍ପୋର୍ଟାଣ୍ଟ ଲାଇନ୍ ଦେଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଫାଇ ସବସେଟ୍ ଏ ଯାହାକୁ ଆମେ କହିବା ଶୂନ୍ୟ ସେଟ୍ ଯେ କୌଣସି ସେଟ୍ର ଉପସେଟ୍। ନେକ୍ସଟ ଏଇଠି ହେଉଛି ଲାଇନ୍ଟି ହେଉଛି ଏ ସବସେଟ୍ ଏ, ଯେକୌଣସି ସେଟ୍ ତାର ନିଜର ଉପସେଟ୍। ନେକ୍ସଟ ଆମେ ପଢ଼ିବା ସେଟ୍, ଦୁଇଟି ସେଟ୍ର ସମାନତା। ଏ ଓ ବି ସେଟ୍ ଦ୍ୱୟ ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି। ନେକ୍ସଟ ଆମେ ପଢ଼ିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହାଯାଏ? ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ଇତ୍ୟାଦି ସହ ସଂସ୍ପର୍ଶରେ ଆସିଥାଉ। ଉଦାହରଣ ସ୍ୱରୂପ ମନେକର ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇ କରାଯାଉଛି। ଏଥିରେ ବୀଜଗଣିତ ଓ ପ୍ରୟୋଗ, ଜ୍ୟାମିତି ଓ ପ୍ରୟୋଗ, ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତି ପରିଚୟ ଇତ୍ୟାଦି ଅଛି। ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍ ଏସ୍ ଏ, ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍ ଟି ନିଆଯାଉ। ଏହି ଆଲୋଚନାକୁ ଭିତ୍ତି କରି ଆମେ ଏକ ସେଟ୍ କଳ୍ପନା କରିବା ଓ ଏହାକୁ ଇ ଲେଖି ସୂଚାଇ ଦେବା, ଯେପରିକି ଯେକୌଣସି ଗଣିତ ପୁସ୍ତକ ଇର ଏକ ଉପାଦାନ ହେବ। ଏଠାରେ ସରଳ ବୀଜଗଣିତ ବିଲଙ୍ଗସ୍ ଟୁ ଇ ଓ S subset E, T subset E ଇତ୍ୟାଦି ହେବ। ଯେ ଏହିପରି ସେଟ୍ ଇକୁ ବ୍ୟାପକ ସେଟ୍ କୁହାଯାଏ। ବ୍ୟାପକ ସେଟ୍ ଇର ସଂଜ୍ଞା ନିମ୍ନରେ ଦିଆଗଲା। ଦେନ୍ ଆମେ କ'ଣ ଲେଖିବା ସଂଜ୍ଞା ନା, ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଏଥିରେ ଏକ ଦ୍ରଷ୍ଟବ୍ୟ ଦେଇଛି। ଦ୍ରଷ୍ଟବ୍ୟ କ'ଣ ଦେଇଛି ନା, ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ବ୍ୟାପକ ସେଟ୍ ଇକୁ ଭେନ୍ ଚିତ୍ର, ଆୟତ ଚିତ୍ର ଦ୍ୱାରା ଓ ଏହାର ଉପସେଟ୍ମାନଙ୍କୁ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଯାଏ। ଉଦାହରଣ 1ରେ ଆମେ କ'ଣ ଦେଖିବା? ଦେଖ ଏଠି ପିଲାମାନେ, ମନେକର ଏନ୍ ଇକ୍ୱାଲ୍ ଟୁ ଗଣନ ସଂଖ୍ୟାମାନଙ୍କ ସେଟ୍ ବା ଏନ୍ ଷ୍ଟାର ବା ଡବ୍ଲୁ, ଏହାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ନେବା। ନେକ୍ସଟ ଜେଡ୍ ଇକ୍ୱାଲ୍ ଟୁ ପୂର୍ଣ୍ଣ ସଂଖ୍ୟା ସେଟ୍ ନେବା ଓ ଏସ୍କୁ ନେବା 1 by n such that n belongs to capital N. Then ଆମେ କ'ଣ ନେବା ନା small n t does not belongs to 1, ତେବେ ଏନ୍ ଟି ଆମେ ୱାନ୍ ହେଇପାରିବନି। ଏଠାରେ ଆମେ ପରିମେୟ ସଂଖ୍ୟା ସେଟ୍ କ୍ୟୁକୁ ବ୍ୟାପକ ସେଟ୍ ଇ ଭାବରେ ନେଇପାରିବା, କାରଣ କ୍ୟୁର ଉପରୋକ୍ତ ସେଟ୍ ଗୁଡ଼ିକ ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ନେକ୍ସଟ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ ଆମେ କହନ୍ତି ୟୁନିୟନ, ଛେଦକୁ କହନ୍ତି ଇଣ୍ଟରସେକ୍ସନ୍ ଏବଂ ଅନ୍ତରକୁ କହନ୍ତି ଡିଫରେନ୍ସ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ୍। ମନେ ରଖ ପିଲାମାନେ, ସେଟ୍ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ପ୍ରତ୍ୟେକ ସରି ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲଙ୍କର ଏହି କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ଏହି ବୀଜଗଣିତ ତାଙ୍କ ନାମରେ ନାମିତ। ନେକ୍ସଟ ଆମେ ପଢ଼ିବା ସଂଯୋଗ ବା ୟୁନିୟନ। ସଂଯୋଗ ବା ୟୁନିୟନ ଆମେ କାହାକୁ କହିବା? ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନ ଗୁଡ଼ିକ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ। ଅର୍ଥାତ୍ A union B equal to X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଆମେ ଭେନ୍ ଚିତ୍ର ଲକ୍ଷ୍ୟ କର। ତ ଭେନ୍ ଚିତ୍ର ଆମର କ'ଣ ଦିଆହେଇଛି ନା, ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏରେ କିମ୍ବା ବିରେ କିମ୍ବା ଉଭୟରେ ରହିପାରେ। ତେବେ ଏକ୍ଜାମ୍ପଲ୍ 2କୁ ଏବେ ଲକ୍ଷ୍ୟ କର। ଏକ୍ଜାମ୍ପଲ୍ 2ରେ ଆମର କ'ଣ ନିଆହେଇଛି? ଏ ସେଟ୍ ନିଆହେଇଛି ଏ ବି ସି, ବି ସେଟ୍ରେ ନିଆହେଇଛି ଡି ଇ ଏଫ୍ ଜି ହେଲେ ଏ ୟୁନିୟନ୍ ବି କେତେ ହେବ ନା, ଏ ୟୁନିୟନ୍ ବି ହେବ A B C D E F G. Next ଆମେ ପଢ଼ିବା ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3ରେ ଆମେ ନେଇଛନ୍ତି ଏ ସେଟ୍ଟି 1, 2, 3, 4, ଦେନ୍ ବି ସେଟ୍ଟି ନେଇଛନ୍ତି 2, 4, 6, 8। Then A union B କେତେ ହେବ ନା 1, 2, 3, 4, 6, 8। ନେକ୍ସଟ ଆମେ ପଢ଼ିବା, ଦେଖିବା ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4 ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ୍ 4ରେ ଏ ସେଟ୍ଟି ନେଇଛନ୍ତି ପି କ୍ୟୁ ଆର୍ ଏବଂ ବି ସେଟ୍ଟି ନେଇଛନ୍ତି ପି କ୍ୟୁ ଆର୍ ଏସ୍ ହେଲେ ଏ ୟୁନିୟନ୍ ବି କେତେ ହେବ ନା ପି କ୍ୟୁ ଆର୍ ଏସ୍ ହେବ। ନେକ୍ସଟ ପିଲାମାନେ ପଢ଼ିବା ସଂଯୋଗ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। 1ରେ ହେଉଛି ଏ ସବସେଟ୍ ବି ହେଲେ A union B equal to B ହେବ। ପୁନଶ୍ଚ ବି ସବସେଟ୍ ଏ ହେଲେ A union B equal to A ହେବ। ଦେନ୍ ସେକେଣ୍ଡରେ ହେଉଛି ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଅର୍ଥାତ୍ A union B A sorry A union A equal to A. Then ଥ୍ରୀରେ ହେଉଛି ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ, ଅର୍ଥାତ୍ A union phi equal to A। Next ଆମେ ପଢ଼ିବା ଫୋର୍ରେ। ଫୋର୍ ନମ୍ବରରେ କ'ଣ ଅଛି ନା ଏ ୟୁନିୟନ୍ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ, ଅର୍ଥାତ୍ A subset A union B, B subset A union B। Next ଆମେ ପଢ଼ିବା ସଂଯୋଗର ନିୟମ। ସଂଯୋଗର ନିୟମରେ କ'ଣ ଦିଆଯାଇଛି ନା ସଂଯୋଗ କ୍ରମ ବିନିମୟ, ଅର୍ଥାତ୍ ଏ ଓ ବିର ସଂଯୋଗ, ବି ଓ ଏର ସଂଯୋଗ ଏକା ସେଟ୍ ମିଳେ। ସୁତରାଂ A union B equal to B union A। ସଂଯୋଗର ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ଏ ବି ସି ଯେକୌଣସି ସେଟ୍ ହୋଇଥିଲେ A union B union C equal to A union B union C। Next ଆମେ ଦେଖିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5ରେ ଆମର କ'ଣ କ୍ୱେଶ୍ଚନ୍ ଦିଆହେଇଛି ନା A equal to 1 2 3, B equal to 3 4 5 6 O C equal to 6 7 8 ହେଲେ S equal to A union B union C O T equal to A union B union C set ଗୁଡ଼ିକ ଦର୍ଶାଅ ଯେ S equal to T। Next ଏଥିରେ ଆନ୍ସର୍ ଦେଖ। ଆନ୍ସର୍ ଆମେ କେମିତି ବାହାର କରିବା ନା ଫାର୍ଷ୍ଟ କରିବା A union B equal to ବାହାର କରିବା। ତ A union B equal to କେତେ ହେବ ନା 1 2 3 4 5 6। Then S equal to A union B union C equal to, ଆମେ ଫାର୍ଷ୍ଟ କରିବା ଏ ୟୁନିୟନ୍ ବି ଆମର ବାହାରି ଯାଇଛି 1 2 3 4 5 6, then union 6 7 8 equal to 1 2 3 4 5 6 7 8। Then B union C ବାହାର କରିବା। ବି ୟୁନିୟନ୍ ସି କେତେ ବାହାରିବ ନା 3 4 5 6 7 8। Then T equal to A union B union C equal to 1 2 3 4 5 6 7 8। ତାହେଲେ ଏଠି ଆମର ପ୍ରୁଭ୍ ହେଇଗଲା ନା ଏସ୍ ଇକ୍ୱାଲ୍ ଟୁ ଟି କିମ୍ବା A union B union C equal to A union B union C। Then ଏଇଟା ଆମର ପ୍ରମାଣିତ ହେଇଗଲା। ନେକ୍ସଟ ଆମେ ପଢ଼ିବା ଛେଦ ବା ଇଣ୍ଟରସେକ୍ସନ୍। ଏ ଓ ବି ସେଟ୍ ଦ୍ୱୟ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏ ଓ ବିର ଛେଦ ହେଉଛି ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୁଏ, ଅର୍ଥାତ୍ A intersection B equal to X set X belongs to A O X belongs to B। ଏଠାରେ ଏକ୍ସ ବିଲଙ୍ଗସ୍ ଏ ଓ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏକ୍ସ ଏ ଓ ବିର ସାଧାରଣ ଉପାଦାନ। ଅର୍ଥାତ୍ ଆମେ ଏଥିରେ ଭେନ୍ ଚିତ୍ରରେ ଦେଖ, ଏହାର ଅର୍ଥାତ୍ ହେଉଛି ଏକ୍ସ ଏ ଓ ବି ଉଭୟ ସେଟ୍ର ଉପାଦାନ। ଭେନ୍ ଚିତ୍ରକୁ ଲକ୍ଷ୍ୟ କର। ତେଣୁ ଏଇ ଭେନ୍ ଚିତ୍ର କ'ଣ ଲକ୍ଷ୍ୟ କଲେ ନା ଏ ଇଣ୍ଟରସେକ୍ସନ୍ ବିକୁ ଭେନ୍ ଚିତ୍ରରେ ସମାନ୍ତର ରେଖାଖଣ୍ଡ ଦ୍ୱାରା ଏଥିରେ ସୂଚାଯାଇଛି। ନେକ୍ସଟ ଦେଖ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କୁହାଯାଏ, ଯାହାକୁ ଆମେ କହନ୍ତି ଇଂଲିଶରେ ଡିସଜଏଣ୍ଟ ସେଟ୍, ଅର୍ଥାତ୍ A intersection B equal to phi। Next ଆମେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 6। ତେବେ ଏଥିରେ ଏ ସେଟ୍ କ'ଣ ଦିଆହେଇଛି? A set equal to 1 2 3, then B set equal to 1 3 5, then A union B equal to 1 2 3 union A 1 3 5 equal to 1 3। Next ଦେଖ ଏକ୍ଜାମ୍ପଲ୍ ନମ୍ବର 7। ଏକ୍ଜାମ୍ପଲ୍ 7 କ'ଣ ଦିଆହେଇଛି ନା A equal to A B C, B equal to A B C D E ହେଲେ A intersection B equal to ହେବ ଏ ବି ସି। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ନମ୍ବର 8। ଏଇଟ୍ରେ ଏରେ କ'ଣ ଦିଆହେଇଛି ନା ପି କ୍ୟୁ, ବିରେ ଦିଆହେଇଛି ଆର୍ ଏସ୍ ଟି। ତେବେ A intersection B equal to ହେଇଯିବ ଫାଇ, କାହିଁକି ନା ଏଇ ଦୁଇଟି ଯାକରେ କମନ୍ ପଏଣ୍ଟ କିଛି ବି ନାହିଁ। ଛେଦ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଫାଷ୍ଟ ଦିଆହେଇଛି, ଯଦି ଏ ସବସେଟ୍ ବି ହୁଏ ତେବେ A intersection B equal to A ଏବଂ ବି ସବସେଟ୍ ଏ ହେଲେ A intersection B equal to B। Then ଯେକୌଣସି ସେକେଣ୍ଡରେ ହେଲା, ଯେକୌଣସି ସେଟ୍ ଏ ଓ ସେଇ ସେଟ୍ର ଛେଦ ଏ ଅଟେ, ଅର୍ଥାତ୍ A intersection A equal to A। ଶୂନ୍ୟ ସେଟ୍ ଫାଇରେ ଯେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ, ଅର୍ଥାତ୍ A intersection phi equal to phi। Next ଫୋର୍ରେ ହେଉଛି ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ A union B subset A O A intersection B subset B। Next ଦେଖ ପିଲାମାନେ, ଛେଦର ନିୟମ। ଛେଦ ପ୍ରକ୍ରିୟା କ୍ରମ ବିନିମୟ, ଅର୍ଥାତ୍ A intersection B equal to B intersection A। ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଏ ବି ସି ଯେକୌଣସି ସେଟ୍ ତେବେ A intersection B intersection C equal to A intersection B intersection C। Next ଏଥିରେ ପିଲାମାନେ ଲକ୍ଷ୍ୟ କର ଏକ୍ଜାମ୍ପଲ୍ ନମ୍ବର 9।
9 ଏ ଦିଆହେଇଛି ଏ ବି ସି, ବି ଦିଆହେଇଛି B C D E, C set ଦିଆହେଇଛି ଏ ବି ସି ଡି ହେଲେ ଦର୍ଶାଅ ଯେ A intersection B intersection C equal to A intersection B intersection C। Next ଆନ୍ସରକୁ ଲକ୍ଷ୍ୟ କର ନା A intersection B equal to A B C intersection B C D E equal to B C, A intersection B intersection C equal to B C intersection A B C D equal to B C, ଯାହାକୁ ଆମେ ଇକ୍ୱେସନ୍ I ନେବା। ନେକ୍ସଟ ପୁନଶ୍ଚ B intersection C equal to B C D E intersection A B C D equal to B C, A intersection B intersection C equal to A B C intersection B C equal to B C। ଏହାକୁ ଆମେ ଇକ୍ୱେସନ୍ I second I ନେବା। ତାହେଲେ I ଓ ସେକେଣ୍ଡର ମୁଁ କ'ଣ ମିଳିଲା ନା A intersection B intersection C equal to A intersection B intersection C, ଯାହାକି ଆମର ପ୍ରୁଭ୍ କରିବାର ଥିଲା। ନେକ୍ସଟ ଆମେ ପଢ଼ିବା ବଣ୍ଟନ ନିୟମ। ମନେକର ଏ, ବି ଓ ସି ତିନି ଗୋଟି ସେଟ୍, ତେବେ ଏରେ ଦିଆହେଇଛି ଆମକୁ A intersection, sorry, A union B intersection C equal to A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏବଂ ବିରେ ଦିଆହେଲା ନା A intersection B union C equal to A intersection B union A intersection C, ଅର୍ଥାତ୍ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ନେକ୍ସଟ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 10। 10 ଆମକୁ କ'ଣ ଦିଆହେଇଛି ନା A equal to 1 2 3 4, B equal to 3 4 5 6 ଏବଂ C equal to 1 2 3, sorry, 1 3 5 ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱାରା ସତ୍ୟତା ପରୀକ୍ଷା କର। ଆନ୍ସର୍ ଆମେ କ'ଣ ଲେଖିବା, କେମିତି ବାହାର କରିବା ନା ଫାର୍ଷ୍ଟ ବାହାର କରିବା A union B intersection C equal to 1 2 3 4 union 3 4 5 6 intersection 1 3 5 equal to 1 2 3 4 5। A union B intersection A union C equal to 1 2 3 4 union 3 4 5 6 intersection 1 2 3 4 union 1 3 5। Then answer କେତେ ହେବ ନା 1 2 3 4 5। Then A union B intersection C equal to A union B intersection A union C, ଯାହାକି ଆମର ପ୍ରୁଭ୍ କରିବାର ଥିଲା। ଦେନ୍ ଏଇଟା ପ୍ରୁଭ୍ ହେଇଗଲା, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସେହିପରି A intersection B union C equal to 1 2 3 4 intersection 3 4 5 6 union 1 3 5, then equal to 1 3 4। Then A intersection B union A intersection C equal to 1 2 3 4 intersection 3 4 5 6 union 1 2 3 4 intersection 1 3 5। Then answer କ'ଣ ହେବ ନା 1 3 4। Then ଆମେ କ'ଣ ଏଇଠୁ ପାଇଲେ ନା A intersection B union C equal to A intersection B union A intersection C, ଅର୍ଥାତ୍ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ ଏବଂ ଏହା ଆମର ମଧ୍ୟ ପ୍ରମାଣ ହେଇଗଲା। ନେକ୍ସଟ ଆମେ ଦେଖ ଏଇଠି ଅନ୍ତର ବା ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ଏବଂ ଏ ଅନ୍ତର ବିକୁ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ A difference B equal to X such that X belongs to A O X does not belongs to B। B ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ବି ଅନ୍ତର ଏ ସେଟ୍ଟି ଗଠିତ, ଅର୍ଥାତ୍ B difference A equal to X such that X belongs to B O X does not belongs to A। Then Venn ଚିତ୍ରକୁ ଲକ୍ଷ୍ୟ କର। ଫାର୍ଷ୍ଟ ଦିଆହେଇଛି ଏ ଓ ବି ପରସ୍ପରୀ ଛେଦି ସେଟ୍, ଏଠି ଦିଆହେଇଛି ଏ ଇଣ୍ଟରସେକ୍ସନ୍ ବି ଏବଂ ନେକ୍ସଟ ସେକେଣ୍ଡରେ ଦିଆହେଇଛି ଏ ଓ ବି ପରସ୍ପର ଅଣଛେଦି set, A intersection B equal to A। Then ସେ ଥାର୍ଡ଼ରେ ଦିଆହେଇଛି ବି ସବସେଟ୍ ଏ। ଦେନ୍ ଆଇ ବିରେ ଦିଆହେଇଛି A subset B, B difference B, sorry, A difference B equal to phi, ଯାହାକି ଏ ଡିଫରେନ୍ସ ବି ସେଟ୍ଟି ଶୂନ୍ୟ ସେଟ୍। ଏକ୍ଜାମ୍ପଲ୍ 11 ଦିଆହେଇଛି A equal to 1 2 3 4, B equal to 3 4 5 6 ହେଲେ A difference B equal to 1 2 3 4 difference 3 4 5 6 equal to 5 6। Next ଆମେ ପଢ଼ିବା ସେଟ୍ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। ଫାର୍ଷ୍ଟ ହେଉଛି କୌଣସି ଏକ ସେଟ୍ ଏ ପାଇଁ ଏ ଡିଫରେନ୍ସ ଏ ହେଲେ ଇକ୍ୱାଲ୍ ଟୁ ଫାଇ ହେବ ଏବଂ ସେକେଣ୍ଡରେ ହେଉଛି ଆମେ ଏ ଦେଖିଲେ ଯେ ନା ପୂର୍ବ ଚିତ୍ରରୁ A difference B subset A O B difference A subset B। ଯଦି ଏ ଓ ବି କୌଣସି ଦୁଇଟି ସେଟ୍, ତେବେ A difference B intersection B difference A equal to phi, A difference B intersection A intersection B equal to phi ଏବଂ B difference A intersection A intersection B equal to phi, ଅର୍ଥାତ୍ A difference B, B difference A O A intersection B set ତ୍ରୟ ପରସ୍ପର ଅଣଛେଦୀ। ପୁନଶ୍ଚ ଚିତ୍ରରୁ ଆମେ ଦେଖିଲେ ଯେ ନା A difference B equal to A difference A intersection B, B difference A equal to B difference A intersection B। ଆମେ ଏଥିରୁ ଦ୍ରଷ୍ଟବ୍ୟ କ'ଣ ଦେଖିଲେ ନା ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନୁହେଁ, ଅର୍ଥାତ୍ A difference B does not equal to B difference A। କାରଣ A equal to 1 2 ହେଲେ, B equal to 2 3 ହେଲେ A difference B equal to 1, ତେବେ B difference A equal to 3 ଏବଂ ସେଟ୍ ଅନ୍ତର ପ୍ରକ୍ରିୟାଟି ସହଯୋଗୀ ନୁହେଁ। A difference B difference C does not equal to A difference B difference C। ଉଦାହରଣ ସ୍ୱରୂପ A equal to 1 2, B equal to 2 O C equal to 2 3 ହେଲେ A difference B difference C equal to 1 2 O A difference B difference C equal to 1। Video ମୁଁ ମୋବାଇଲରେ କରୁଛି ତ ପିକ୍ଚର କ୍ୱାଲିଟି ଠିକ୍ରେ ଆସୁନି, ମୁଁ ଫୁଲ୍ ପିକ୍ଚର ମଧ୍ୟ ଠିକ୍ ଭାବରେ ଶୋ କରୁନି। ଯଦି ମୁଁ ବୁଝେଇବା ମଧ୍ୟରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏହାର ସଲ୍ୟୁସନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ବୁଝେଇବାରେ କୌଣସି ତ୍ରୁଟି ରହିଯାଉଛି, ତାହେଲେ ଠିକ୍ କେମିତି କରାଯାଇପାରିବ, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଚାହୁଁଛି କି ଭିଡ଼ିଓ ପୁରା ପରଫେକ୍ଟ ହେଉ ଏବଂ ଆପଣମାନେ ମୋ ଭିଡ଼ିଓ ଦେଖି କିଛି ଉପକୃତ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଆଉ ଡେରି ନକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓକୁ ପଢ଼ନ୍ତୁ ଏବଂ ଶିଖନ୍ତୁ। Thank you for watching.